ଚନ୍ଦ୍ର କେତେବେଳେ ହେଲେ ଦୋଷ ନିଅନ୍ତିନି, ତାଙ୍କର ଦବାର ନାହିଁ କି ନବାର ନାହିଁ। ଇଏ ଦୋଷ ଯୋଉ ଲାଗିଥିଲା, ଆଲୋଚନା ଚାଲିଲା, ପର୍ଯ୍ୟାଲୋଚନା ଚାଲିଲା। କହିଲା, ହେଇଟି ଚନ୍ଦ୍ର, ତୁମେ କ'ଣ ନା ତୁମେ ହଉଛ ଅମୃତର ପ୍ରତୀକ। ତୁମେ କ'ଣ ସେଦିନ ଚାହିଁଥିଲେ ଇଏ ଶଶାକୁ ପାଣିଟିଏ ପ୍ରଦାନ କରିପାରିନଥାନ୍ତ? ସତ କୁହ ତ, ଆଜି ତୁମ ମୁଣ୍ଡରେ ଦୋଷ ପଡ଼ିଛି ବେଲି ତୁମେ ଆଜି କ'ଣ ନା ନିଜକୁ ନିର୍ଦ୍ଦୋଷ କରିବା ପାଇଁ ଆଜି ଏତେ ପାହାଚ ଅତିକ୍ରମ କରି ମୋ ପାଖରେ ପହଞ୍ଚିଛ। ସ୍ୱୟଂ ଲକ୍ଷ୍ମୀକାନ୍ତମ କମଲ ନୟନମ ଯୋଗିର୍ଭି ଧ୍ୟାନ ଗମ୍ୟମ। ତୁମେ ଚନ୍ଦ୍ର କିଏ ନା ମୋର ପୁତ୍ର ସମ ପୁତ୍ର। ପୁତ୍ରର କର୍ତ୍ତବ୍ୟ କ'ଣ ନା ପିତାଙ୍କର କାର୍ଯ୍ୟକୁ ପରିଚାଳନା କରିବା। ଯଦି ତୁମେ ମୋର ପୁତ୍ର, ଯଦି ତୁମେ ଜାଣୁଛ ତୁମର ଭବିଷ୍ୟତ ଜ୍ଞାନତା, ତୁମେ ଜାଣିପାରୁଛ ଏ ଶଶାର ଆୟୁଷ ଆହୁରି 7 ବର୍ଷ ବାକି ଅଛି, ତେବେ ସେଇ କ୍ଷଣିକରେ ତୁମେ କ'ଣ ଶଶାକୁ ଜଳ ପ୍ରଦାନ କରିଥିଲେ କ'ଣ ଅସୁବିଧା ହେଇଯାଇଥାନ୍ତା? ପ୍ରକୃତି ସହିତ, ଆମର ଧର୍ମ ସହିତ, ଆମର ନ୍ୟାୟ ସହିତ, ଆମର ନୀତି ସହିତ, ଆମର ସତ୍ୟ ସହିତ ଯଦି କିଛି ବା ମିଥ୍ୟା କରିବାକୁ ପଡ଼େ, ମିଥ୍ୟା ବାକ୍ୟ କହିବାକୁ ପଡ଼େ, ତେବେ ସେଥିରେ କ୍ଷତି ନୁହେଁ ବରଞ୍ଚ ଲାଭ ହେଇଥାଏ। ସେଥିପାଇଁ ଯେତେବେଳେ ଶଶାର ପ୍ରାଣ ବିକଳରେ ଛଟପଟ ହେଉଥିଲା ତୁମକୁ ଦେଖିକରି, ତୁମେ ହେଉଛ, ତୁମ ପାଖରେ କ୍ଷମତା ଅଛି ଜଳ ପ୍ରଦାନ କରିବାର, ତୁମେ ଚାହିଁଥିଲେ ଇଏ ଶଶାକୁ ତୁମେ କ'ଣ କରିପାରିଥାନ୍ତ ନା ଆଶ୍ୱସ୍ତି ପ୍ରଦାନ କରିପାରିଥାନ୍ତ। କିନ୍ତୁ ତୁମେ ସେୟା ନ କରି ତୁମେ କ'ଣ କରିଲ ନା ତୁମେ ତୁମ ପ୍ରକୃତି ପ୍ରବୃତ୍ତି ଧର୍ମ ନ୍ୟାୟ ନୀତିକୁ ଧରି ତୁମେ ଅଟକି ରହିଲ। ତୁମରି ଆଗରେ ସମସ୍ତେ ତୁମର ସ୍ପର୍ଶରେ ଯେତେବେଳେ ଆନନ୍ଦ ହେଉଥାନ୍ତି, ଏ ପ୍ରାଣୀଟାର ଜୀବ ଯେମିତି, ଏ ଜୀବଟା ଛଟପଟ ହେଉଥାଏ, ଆର ପ୍ରାଣଟା ଯେମିତି ଛଟପଟ ହେଉଥାଏ, ସତ କୁହ ତ, ତୁମେ କ'ଣ ମୋର ପୁତ୍ର ହିସାବରେ ମୋର ଦାୟିତ୍ୱକୁ ତୁଲେଇବା ତୁମର ଦାୟିତ୍ୱ ନୁହେଁ କି? ଚନ୍ଦ୍ର ଆଜ୍ଞା ମଥା ଲୋଟି ଦେଲେ, କହିଲେ, ପ୍ରଭୁ ଅପରାଧ, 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 ଆପଣଙ୍କ ଚରଣରେ କେବଳ ଶରଣମୟ ରକ୍ଷା କବଚ ସଦୃଶ। ପ୍ରଭୁ ଆପଣ ମୋର ସମସ୍ତ ଅପରାଧକୁ କ୍ଷମା କରନ୍ତୁ, କ୍ଷମା କରନ୍ତୁ, କ୍ଷମା କରନ୍ତୁ। ଶେଷରେ ଇଏ ଚନ୍ଦ୍ର ଯୋଉ ଦୋଷ କରିଛନ୍ତି, ଆଜି ପ୍ରସ୍ତୁତ ହେଉଛନ୍ତି, ପ୍ରଭୁ ମୋତେ ଦଣ୍ଡ ମିଳୁ, ଆଜି ଯଦି ଆପଣ ମୋତେ ଦଣ୍ଡ ନ ଦେବେ ତେବେ ମୁଁ ମୋ କୃତକର୍ମର ଫଳ ନିଶ୍ଚିତ ଭାବରେ ପାଇପାରିବି ନାହିଁ। କର୍ମର ଫଳ ପ୍ରାଣୀକୁ ନିଶ୍ଚିତ ଭୋଗିବାକୁ ପଡ଼ିବ, ଦେବତାଙ୍କୁ ଭୋଗିବାକୁ ପଡ଼ିବ, ସମସ୍ତଙ୍କୁ ଭୋଗିବାକୁ ପଡ଼ିବ। ଲାଗିଲା ଆଜ୍ଞା ବ୍ରହ୍ମକଣ୍ଟକ ଦୋଷ ଲାଗିଲା, ଯୋଉଥିପାଇଁ ଆଜି ଚନ୍ଦ୍ର ଆଜି କ'ଣ ହେଲେ ନା ହେଇଗଲା ତାଙ୍କର, ଶଶୀରୁ ଶଶାଙ୍କ ହେଲେ। ଚନ୍ଦ୍ରରେ କଳଙ୍କ ଲାଗିଲା ଏବଂ ଧର୍ମର ନାମ ଜପି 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 ନିଜେ କଳଙ୍କରୁ ମୁକ୍ତି ହେଲେ ତପସ୍ୟା କରି କରି ପ୍ରଭୁଙ୍କ ଆଦେଶରେ।